ଏରସମା ବ୍ଲକ ଅନ୍ତର୍ଗତ ବାଲିତୁଠ ପଞ୍ଚାୟତ ଅନ୍ତର୍ଗତ ବିଜୁପୁର ହନୁମାନ ବାଟିକା ସେବକ ସଂଘ ପକ୍ଷରୁ ବୃକ୍ଷରୋପଣ ଓ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଡକ୍ଟର ଦେବଦତ୍ତ ସାମନ୍ତରାୟଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଏରସମା ବ୍ଲକ ସଭାପତି ପୀତବାସ ଗୋଛାୟତ ଯୋଗଦେଇ ବୃକ୍ଷର ଉପକାରିତା ସମ୍ପର୍କରେ ସୂଚନା ଦେଇଥିଲେ। ଗଛ ହିଁ ଜୀବନ। ଗଛ ଲଗାଇଲେ ଛାଇ ହୁଏ, ପବନ ବୋହେ, ଗଛ ଅମ୍ଳଜାନ ଦିଏ। ଗଛ ତଳେ ଲୋକମାନେ ବିଶ୍ରାମ କରନ୍ତି। ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିବାରୁ ବିଜୁପୁର ଗ୍ରାମବାସୀମାନଙ୍କୁ ଅଶେଷ ଧନ୍ୟବାଦ ଦେବା ସହିତ ଖୁବ୍ ଶୀଘ୍ର ଜଳ ଯୋଗାଣ କନିଷ୍ଠ ଯନ୍ତ୍ରୀଙ୍କୁ ଟାୱାର ସପ୍ଲାଏର ବ୍ୟବସ୍ଥା କରିବେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହନୁମାନ ବାଟିକା ସେବକ ସଂଘର ସଭାପତି ସୁଭାଷ ଚନ୍ଦ୍ର ତ୍ରିପାଠୀ, ଅଭୟଚାନ୍ଦପୁର ସବ୍ ଇନ୍ସପେକ୍ଟର ସୁବ୍ରଜିତ ଦାସ, ଏରସମା ବ୍ଲକ ମାନବ ଅଧିକାରୀ ସଭାପତି ସଞ୍ଜୟ କୁମାର ମହାନ୍ତି, ବାମଦେଇପୁର ସରପଞ୍ଚ ଗୋପୀନାଥ ସାମନ୍ତରାୟ, ବାଲିତୁଠ ସରପଞ୍ଚ ମିଲି ମଲ୍ଲିକ, ଗୋରଡ଼ ସରପଞ୍ଚ ସୁକାନ୍ତ ନାୟକ, ଆର୍ଆଇ ଶକ୍ତିପ୍ରସାଦ ମହାପାତ୍ର, ଡକ୍ଟର ଅୟସକାନ୍ତ ରାୟ ପ୍ରମୁଖ ବୃକ୍ଷ ବିଷୟରେ ବକ୍ତବ୍ୟ ଦେଇଥିଲେ ଓ ବୃକ୍ଷରୋପଣ ମଧ୍ୟ କରିଥିଲେ। ବିଜୁପୁର ହନୁମାନ ବାଟିକା ସେବକ ସଂଘର ପରିଚାଳକ ଅଭୟ ମିଶ୍ର, ସୁଭାଷ ସ୍ୱାଇଁ, କୁଜଙ୍ଗ ଥାନା ଅଧିକାରୀ ପାରାଓ ଟୁଡୁ, ଅଭୟ ଚାନ୍ଦପୁର ଥାନା ସବ୍ ଇନ୍ସପେକ୍ଟର ସୁବ୍ରଜିତ ଦାସ, ବାଲିତୁଠ ମେଡିକାଲର ଡକ୍ଟର ଗିରିଜାଶଙ୍କର ମହାପାତ୍ର, ବାଲିତୁଠ ପଞ୍ଚାୟତର ସମସ୍ତ ଆଶାକର୍ମୀମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରିଥିଲେ। ଏରସମାରୁ ତୃପ୍ତିରଞ୍ଜନଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।